ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗତଗୁରୁಂ, କୃଷ୍ଣ ବନ୍ଦେ ଜଗତଗୁରୁಂ। ବେଦର ସାର ହଉଛି ଭଗବତ ଗୀତା। ସର୍ବ ବେଦାର୍ଥ ସାରଭୂତମ ଇଦಂ ଗୀତା ଶାସ୍ତ୍ର। ବେଦକୁ ବିଦ୍ୱାନ ମାନେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ପୂର୍ବ ମୀମାଂସା ଏବଂ ଉତ୍ତର ମୀମାଂସା। ପୂର୍ବ ମାନେ ପ୍ରଥମେ, ଉତ୍ତର ମାନେ ପରେ। ତେଣୁ ଜଣେ ବ୍ୟକ୍ତିର ପ୍ରଥମ କର୍ତ୍ତବ୍ୟ ହଉଛି ପୂର୍ବ ମୀମାଂସାକୁ ଅଧ୍ୟୟନ କରିବା ଉଚିତ। ପୂର୍ବ ମୀମାଂସା ହଉଛି ବିଧି ଏବଂ ନିଷେଧ ବାକ୍ୟ। ବେଦରେ କିଛି ବିଧି ବାକ୍ୟ ଅଛି ଏବଂ ବେଦରେ କିଛି ନିଷେଧ ବାକ୍ୟ। ବିଧି ବାକ୍ୟ ମାନେ ଏଟା କରିବା ଉଚିତ, ନିଷେଧ ବାକ୍ୟ ମାନେ ଏଟା କରିବା ଉଚିତ ନୁହେଁ। ସତ୍ୟମ ବଦ, ଏଟା ହେଲା ବିଧି ବାକ୍ୟ। ଚୋରି କର ନାହିଁ, ଏଟା ହେଲା ନିଷେଧ ବାକ୍ୟ। ଏହିପରି ଭାବରେ ବେଦରେ 96,000 ଶ୍ଲୋକ ଅଛି, ବିଧି ନିଷେଧାତ୍ମକ ବେଦ ବାକ୍ୟ। ତେଣୁ ଆମ ଶାସ୍ତ୍ରରେ କୁହାଗଲା, ଜଣେ ବ୍ୟକ୍ତିର ପ୍ରଥମ କର୍ତ୍ତବ୍ୟ ହଉଛି ଯାହା ନିଷେଧ କରାଯାଇଛି, ଯାହା ମନା କରାଯାଇଛି, ତାକୁ ଆଗେ ମାନିବା ଉଚିତ। ତାପରେ ଯାହା କୁହାଯାଇଛି ତାକୁ କରିବା ଉଚିତ। ପ୍ରଥମେ ମୁଁ ମିଛ କହିବି ନାହିଁ, ତାକୁ କୁହାଗଲା ନିଷେଧ ବାକ୍ୟକୁ ପାଳନ। ତାପରେ ସତ୍ୟମ ବଦ, ତାକୁ କୁହାଗଲା ବିଧି ବାକ୍ୟକୁ ପାଳନ। ତେଣୁ ବିଧି ନିଷେଧାତ୍ମକ ବେଦ ବାକ୍ୟମ ପୂର୍ବ ମୀମାଂସା। ତାପରେ ହଉଛି ଉତ୍ତର ମୀମାଂସା, 4000 ଶ୍ଲୋକ। ଉତ୍ତର ମୀମାଂସାକୁ କୁହାଯାଏ ବେଦାନ୍ତ। ଉତ୍ତର ମାନେ ପରେ, ତାକୁ ପରେ ପଢିବା ଉଚିତ। ପ୍ରଥମେ ଆଉ ପରେ, ଯିଏ କୁ ନ ପଢିକିରି ତାକୁ ପଢିବ ତାର ବିଶେଷ ଲାଭ ହବ ନାହିଁ। ତେଣୁ ପ୍ରଥମେ କଣ ଜଣେ ପଢିବ ନା ପୂର୍ବ ମୀମାଂସା, ଯାହାକୁ ଭଗବତ ଗୀତାରେ କୁହାଗଲା ସାଂଖ୍ୟ ବୁଦ୍ଧି। ଗୀତା ଭାଷାରେ ପୂର୍ବ ମୀମାଂସା, ଗୀତା ଭାଷାରେ ବେଦ ଭାଷାରେ ପୂର୍ବ ମୀମାଂସା ବା କର୍ମକାଣ୍ଡ। କର୍ମକାଣ୍ଡ ଗୀତା ଭାଷାରେ ତାକୁ କୁହାଗଲା ସାଂଖ୍ୟ ବୁଦ୍ଧି, ବ୍ରାକେଟରେ କର୍ମଯୋଗ। ତେଣୁ ପୂର୍ବ ପ୍ରଥମେ ତାକୁ ପାଳନ କରିବା ଉଚିତ। ତେଣୁ ପୂର୍ବ ମୀମାଂସାର ସିଦ୍ଧାନ୍ତ ହଉଛି, କର୍ମ କରିବା ସମୟରେ ପ୍ରତ୍ୟେକ ବ୍ୟକ୍ତି ଦୁଇଟି ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ପ୍ରଥମଟି ହଉଛି ମୋ କର୍ମ ଧର୍ମ ସମ୍ମତ ହେଇଥିବା ଉଚିତ। ଦ୍ୱିତୀୟଟି ହଉଛି ଈଶ୍ୱର ସମର୍ପିତ ହେଇଥିବା ଉଚିତ। ଧର୍ମ ସମ୍ମତ ପ୍ଲସ ଈଶ୍ୱର ସମର୍ପିତ, ତାକୁ କୁହାଗଲା କର୍ମଯୋଗ। ଯୋଉ କର୍ମ ଧର୍ମ ସମ୍ମତ ନୁହେଁ କି ଈଶ୍ୱର ସମର୍ପିତ ନୁହେଁ, ତାକୁ କୁହାଗଲା ଅସତ୍କର୍ମ। ଅସତ୍କର୍ମର ପରିଣାମ ହଉଛି ଅଧୋଗତି ଆଉ ଅଶାନ୍ତି। ଧୀରେ ଧୀରେ ବ୍ୟକ୍ତିର ଅଧୋଗତି ହବ ଆଉ ଅଶାନ୍ତି ବଢି ବଢି ଯିବ। ଯୋଉ ବ୍ୟକ୍ତି ଅଶାନ୍ତିରେ ଅଛି ସେ ଅସତ୍କର୍ମ କରୁଛି। ଯୋଉ ବ୍ୟକ୍ତିର ଅଧୋଗତି ହଉଛି ସେ ଅସତ୍କର୍ମ କରୁଛି। କାରଣ ପୂର୍ବ ମୀମାଂସା, ମୀମାଂସା ମାନେ କ୍ଲାରିଫାଏଡ କନକ୍ଲୁଜନ। ବ୍ୟକ୍ତିର ନିଷ୍ପତ୍ତିରେ ହୁଏତ ଭୁଲ ହେଇପାରେ, କିନ୍ତୁ ବେଦର ନିଷ୍ପତ୍ତିରେ କେବେ ଭୁଲ ହବ ନାହିଁ। ତେଣୁ ପ୍ରଥମେ ମୁଁ ଧ୍ୟାନ ଦେବା ଉଚିତ ଯେ ମୋ କର୍ମ ଧର୍ମ ସମ୍ମତ ହେବା ଉଚିତ। ଈଶ୍ୱର ଅର୍ପିତ ହେଲେ ଚଳିବ, ନହେଲେ ବି ଚଳିବ। କାରଣ ଯଦି କର୍ମ ଧର୍ମ ସମ୍ମତ ହୁଏ ତାକୁ ସତ୍କର୍ମ କୁହାଯାଏ। ସତ୍କର୍ମ ମତେ ଶାନ୍ତି ଦିଏ ଆଉ ସଦ୍ଗତି ଦିଏ। ଅସତ୍କର୍ମ ମତେ ଅଶାନ୍ତି ଦିଏ ଆଉ ଅଧୋଗତି ଦିଏ। ସତ୍କର୍ମ ଶାନ୍ତି ଆଉ ସଦ୍ଗତି ଦିଏ, ଧର୍ମ ସମ୍ମତ। ତାହେଲେ ଧର୍ମ ସମ୍ମତ କଣ?
ନା ଦିଟା ଜିନିଷ, ଗୋଟେ ହେଲା ଆଶ୍ରମ ଧର୍ମ ଆଉ ଗୋଟେ ହେଲା ବର୍ଣ୍ଣ ଧର୍ମ। ସ୍ୱବର୍ଣ୍ଣାଶ୍ରମ ଧର୍ମଣା ତପସା ହରିତୋଷଣା, ଅପରୋକ୍ଷାନୁଭୂତି, ଭଗବାନ ଭାଷ୍ୟକାର। ଏଇ ଦିଟା ଜିନିଷକୁ ଆଧାର କରି ଆମର ଧର୍ମକୁ ବାଛିବା ଉଚିତ। ଗୋଟେ ଆଶ୍ରମ ଅନୁସାରେ, ଗୋଟେ ବର୍ଣ୍ଣ ଅନୁସାରେ। ଚତୁର୍ଥ ଅଧ୍ୟାୟରେ ଏ ଦିଟା ବିଷୟରେ ଆମେ ବହୁତ ଡିଟେଲ୍ସ ଭାବରେ ଦେଖିଛେ। ଚାତୁର୍ବର୍ଣ୍ଣ୍ୟମୟା ସୃଷ୍ଟ ଗୁଣ କର୍ମ ବିଭାଗଶଃ। ଗୋଟେ ଆଶ୍ରମ, ଗୋଟେ ବର୍ଣ୍ଣ। ମୋର ଆଶ୍ରମ କଣ, ମୋର ବର୍ଣ୍ଣ କଣ? ଆଶ୍ରମ ହେଲା କଣ? ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ବର୍ଣ୍ଣ ହେଲା କଣ ନା ବର୍ଣ୍ଣ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସ୍ୱ ବର୍ଣ୍ଣାଶ୍ରମ ଧର୍ମେଣ ତପସା ହରିତୋଷଣା, ଧର୍ମ ସମ୍ମତ, ଈଶ୍ୱର ସମର୍ପିତ। ଏଇ ଦିଟା ଜିନିଷ ନହେଲେ କର୍ମଯୋଗ ହେଇପାରିବ ନାହିଁ। ଅର୍ଜୁନ ହଉଛି କ୍ଷତ୍ରିୟ। କ୍ଷତ୍ରିୟର କାମ ହଉଛି ନିଜକୁ ରକ୍ଷା କରିବା ଏବଂ ଅନ୍ୟକୁ ରକ୍ଷା କରିବା। ଏବଂ ଅର୍ଜୁନ କହୁଛି ମୁଁ ଯୁଦ୍ଧ କରିବି ନାହିଁ। ତାର ଯାହା ଧର୍ମ ସେଥିରେ ତାର ପ୍ରୀତି ନାହିଁ କି ପ୍ରବୃତ୍ତି ନାହିଁ। ଅର୍ଜୁନର ଧର୍ମରେ ଅର୍ଜୁନର ପ୍ରୀତି ନାହିଁ କି ପ୍ରବୃତ୍ତି ନାହିଁ। ଥରେ ଜଣେ ବ୍ୟକ୍ତି ମତେ ପ୍ରଶ୍ନ ପଚାରିଲେ, ସ୍ୱାମୀଜୀ, ଆପଣ ତ ଗୀତା ପଢୁଛନ୍ତି ଏବଂ ପଢଉଛନ୍ତି, ଆପଣ ଭଗବତ ଗୀତାରୁ କଣ ଶିଖିଛନ୍ତି? ମୁଁ କହିଲି, ସମ୍ପୂର୍ଣ୍ଣ ଭଗବତ ଗୀତାର ଉପଦେଶକୁ ଯଦି ଆମେ ସାର ଭାବରେ, ସଂକ୍ଷେପ ଭାବରେ, ସଠିକ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, ଦୁଇ ଭାଗରେ ବିଭକ୍ତ। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା, ଗୋଟେ ବ୍ରହ୍ମବିଦ୍ୟା, ଗୋଟେ ହେଲା ଯୋଗ ଶାସ୍ତ୍ର। ଦିଟା କଥା ଭଗବତ ଗୀତାରେ କୁହାଯାଇଛି, ଗୋଟେ ହେଲା ସ୍ୱଧର୍ମ ବୁଦ୍ଧି ଆଉ ଗୋଟେ ହେଲା ସ୍ୱରୂପ ବୋଧ। ସ୍ୱଧର୍ମ ବୋଧ ଆଉ ସ୍ୱରୂପ ବୋଧ। ଆଉ ଭଗବତ ଗୀତାରେ କିଛି କୁହାଯାଏ, କୋଉ ଅଧ୍ୟାୟରେ କୋଉଟାକୁ ଅଧିକା କୁହାଯାଇଛି। ତୃତୀୟ ଅଧ୍ୟାୟରେ ସ୍ୱଧର୍ମ ବୋଧ ବିଷୟରେ ଅଧିକା କୁହାଯାଇଛି, ଚତୁର୍ଥ ଅଧ୍ୟାୟରେ ସ୍ୱରୂପ ବୋଧ ବିଷୟରେ ଅଧିକା କୁହାଯାଇଛି। କିନ୍ତୁ ପ୍ରତ୍ୟେକ ଅଧ୍ୟାୟରେ ସ୍ୱଧର୍ମ ବିଷୟରେ କୁହାଯାଇଛି ଆଉ ସ୍ୱରୂପ ବୋଧ ବିଷୟରେ କୁହାଯାଇଛି। କିନ୍ତୁ ପଞ୍ଚମ ଅଧ୍ୟାୟର 8 ଆଉ 9 ସ୍ୱରୂପ ବୋଧ, 10 ନମ୍ବର ଶ୍ଲୋକ ସ୍ୱଧର୍ମ ବୋଧ। ସ୍ୱଧର୍ମ ବୋଧର ସିଦ୍ଧାନ୍ତ କଣ ନା ସ୍ୱଧର୍ମ ବୋଧର ସିଦ୍ଧାନ୍ତ ହଉଛି ସ୍ୱଧର୍ମ ପାଳନ ଆତ୍ମ ଅସନ୍ତୋଷ ଅସମ୍ଭବ। ମୁଁ କହିଲି ଗୋଟେ କଥା ମୁଁ ଗୀତାରୁ ଶିଖିଛି, କର୍ତ୍ତବ୍ୟ ପାଳନ ଆତ୍ମ ଅସନ୍ତୋଷ ଅସମ୍ଭବ। ଯେମିତି ଗୋଟିଏ ପାତ୍ରରେ ନିଆଁ ଆଉ ପାଣି ରହିପାରିବ ନାହିଁ, ଜଣେ ବ୍ୟକ୍ତି କର୍ତ୍ତବ୍ୟ କରୁଛି ଆଉ ଅସନ୍ତୋଷରେ ଅଛି, ଅସମ୍ଭବ। ତାର କିଛି କାମନା ଅଛି। ମୁଁ ମା ହିସାବରେ ମୁଁ କର୍ତ୍ତବ୍ୟ ପାଳୁଛି, କିଛି ମୁଁ ଅଶାନ୍ତିରେ, ଅସମ୍ଭବ। ଭଗବତ ଗୀତାର ଯଦି କିଛି ଗୋଟିଏ ଜିନିଷ ଆମେ ଶିଖିବା, କର୍ତ୍ତବ୍ୟ ପାଳନ ଆତ୍ମ ଅସନ୍ତୋଷ ଅସମ୍ଭବ। ଯିଏ କର୍ତ୍ତବ୍ୟ ପାଳନ କରିବ ସେ ନିଶ୍ଚିତ ଭାବରେ ସୁଖରେ ରହିବ। ସୁଖରେ ରହିବନି, ସୁବିଧାରେ ବି ରହିବ। ତାପରେ ହଉଛି ସ୍ୱରୂପ ବୋଧ। ତେଣୁ ପ୍ରଶ୍ନ ହେଲା କଣ? ଧର୍ମ ସମ୍ମତ ଏବଂ ଈଶ୍ୱର ସମର୍ପିତ, ତାହେଲେ ଫଳ କଣ ହବ? ଶୁଦ୍ଧତା, ଏକାଗ୍ରତା। ଚିତ୍ତ ଶୁଦ୍ଧତା, ଏକାଗ୍ରତା କର୍ମଯୋଗର ଫଳ। ଶାନ୍ତି ଏବଂ ସଦ୍ଗତି ସତ୍କର୍ମର ଫଳ। ଅଶାନ୍ତି ଏବଂ ଅଧୋଗତି ଅସତ୍କର୍ମର ଫଳ। ତେଣୁ ଆମେ ଆଜି 10 ନମ୍ବର ଶ୍ଲୋକ ଦେଖିବା। 10 ନମ୍ବର ଶ୍ଲୋକରେ ଭଗବାନ ଆମକୁ କହୁଛନ୍ତି, ଅର୍ଜୁନକୁ ମାଧ୍ୟମ କରିକି ଆମକୁ କହୁଛନ୍ତି, କାରଣ ଅର୍ଜୁନ କହୁଛି ମୁଁ ଯୁଦ୍ଧ କରିବିନି, ମୋ ଧର୍ମ ଯାହା ମୁଁ ପାଳନ କରିବି ନାହିଁ। ଭଗବାନ କହିଲେ, ଅର୍ଜୁନ, ତୋର ଯାହା ଧର୍ମ ସ୍ୱଧର୍ମ, ଯଦି ସେଥିରେ ତୋର ପ୍ରୀତି ନ ହୁଏ, ଯଦି ସେଥିରେ ତୋର ପ୍ରବୃତ୍ତି ନ ହୁଏ, ତାହେଲେ ଇଏ ଅଶାନ୍ତି ଅସନ୍ତୋଷ ସୃଷ୍ଟି କରିବ। 10 ନମ୍ବର ଶ୍ଲୋକ ଦେଖନ୍ତୁ। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଭଗବାନ କହୁଛନ୍ତି, ଅର୍ଜୁନ, ୟହ, ୟ ମାନେ ସେ ଯିଏ ହଉନା କାହିଁକି, ଭଗବାନ ନାଁ କହିନାହାନ୍ତି। ୟହ, ୟ ମାନେ ସେ ବ୍ରହ୍ମଚାରୀ ହଉ, ଗୃହସ୍ଥ ହଉ, ବାନପ୍ରସ୍ଥ ହଉ, ସନ୍ନ୍ୟାସୀ ହଉ, ସେ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ସେ ଯିଏ ହଉନା କାହିଁକି, ସେ ଡାକ୍ତର ହଉ, ସେ ଓକିଲ ହଉ, ପୋଲିସ ହଉ, ସେ ଯିଏ ହଉ ନା କାହିଁକି, ୟହ ଭଗବାନ କହିଲେ ୟହ, ସେ ଯିଏ ହଉ ନା କାହିଁକି, ଘରର ବୋହୂ ହଉ କି ଅଫିସର ଅଫିସର ହଉ, ଯୋଉ ବ୍ୟକ୍ତିର କର୍ମ ଧର୍ମ ସମ୍ମତ, ଈଶ୍ୱର ସମର୍ପିତ, ଦିଟା ଜିନିଷ। ପ୍ରତ୍ୟେକ କର୍ମ କରିବା ସମୟରେ ଆମେ ନିଜକୁ ଏଇ ଦୁଇଟା ଦିଗ ପ୍ରତି ଧ୍ୟାନ ଦବା। ପ୍ରଥମେ ଆମ କର୍ମ ଧର୍ମ ସମ୍ମତ ହବା ଉଚିତ, ଦ୍ୱିତୀୟରେ ଆମ କର୍ମ ଈଶ୍ୱର ସମର୍ପିତ ହବା ଉଚିତ। ତେଣୁ ଭଗବାନ କହିଲେ କଣ? ସଙ୍ଗମ ତ୍ୟକ୍ତ୍ୱା କରୋତି ୟଃ, ସଙ୍ଗମ ତ୍ୟକ୍ତ୍ୱା କରୋତି ୟଃ, ଏକୁ କୁହାଗଲା ଧର୍ମ ସମ୍ମତ। ତାପରେ ଭଗବାନ କହିଲେ ବ୍ରହ୍ମଣି ଆଧାୟ କରୋତି ୟଃ, ଏକୁ କୁହାଗଲା ଈଶ୍ୱର ସମର୍ପିତ। ଦିଟା ଶବ୍ଦ ଦେଖନ୍ତୁ, ସଙ୍ଗମ ତ୍ୟକ୍ତ୍ୱା କରୋତି ୟଃ। ସଙ୍ଗମ ତ୍ୟକ୍ତ୍ୱା, ସଙ୍ଗ ହେଲା ଦି ପ୍ରକାର। ଗୋଟେ ପ୍ରକାର ସଙ୍ଗ ହଉଛି ପ୍ରିୟକୁ ପାଇବାର ଇଚ୍ଛା, ଆଉ ଗୋଟେ ପ୍ରକାର ସଙ୍ଗ ହଉଛି ଅପ୍ରିୟକୁ ନ ପାଇବାର ଇଚ୍ଛା। ସାଧାରଣ ଭାବରେ ଆମକୁ ଯାହା ପ୍ରିୟ ଲାଗେ ତାକୁ ଆମେ ଟିକେ ଅଧିକା ପାଇବା ପାଇଁ ଚେଷ୍ଟା କରେ। ଆମକୁ ଯାହା ଅପ୍ରିୟ ଲାଗେ ଆମେ ତାକୁ ଅଳ୍ପ ପାଇବା ପାଇଁ ଚେଷ୍ଟା କରେ ଏବଂ ନ ପାଇବା ପାଇଁ ଚେଷ୍ଟା କରେ। ଭଗବାନ କହିଲେ କର୍ମ କରିବା ସମୟରେ କର୍ମର ନିୟାମକ ପ୍ରିୟ ଭାବନା ଏବଂ ଅପ୍ରିୟ ଭାବନା ନ ହଉ, ପ୍ରିୟ ଭାବନା ଏବଂ ଅପ୍ରିୟ ଭାବନା ନ ହଉ। ଯଦି ପ୍ରିୟ ଭାବନା ଏବଂ ଅପ୍ରିୟ ଭାବନା ଦ୍ଵାରା ପରିଚାଳିତ ହେଇ ମୁଁ କର୍ମ କରେ, ସେ ଅସତ୍କର୍ମ। ଅର୍ଜୁନ କହିଲା ମୁଁ ଯୁଦ୍ଧ କରିବିନି। ଭଗବାନ କହିଲେ ୟହ ସଙ୍ଗମ ତ୍ୟକ୍ତ୍ୱା କର୍ମାଣି କରୋତି। କର୍ମାଣି ମାନେ ସବୁ କର୍ମ, ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ସବୁ କର୍ମ। ସବୁ କର୍ମ ପଛରେ କଣ ଥିବା ଦରକାର? ସଙ୍ଗମ ତ୍ୟକ୍ତ୍ୱା। ଶିଶୁକୁ ଦେଖନ୍ତୁ, ଶିଶୁ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧକୁ ଗ୍ରହଣ କରେ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧକୁ ବିସର୍ଜନ କରେ, କିନ୍ତୁ ତାର ସଙ୍ଗ ନଥାଏ। କିନ୍ତୁ ମଣିଷ ରାଗ ପୂର୍ବକ ଗ୍ରହଣ, ଦ୍ୱେଷ ପୂର୍ବକ ତ୍ୟାଗ। ଭଗବାନ କହିଲେ ଏ ଭଳିଆ ଭୁଲ ତୁ କରନା। ସଙ୍ଗମ ତ୍ୟକ୍ତ୍ୱା, ମନେ ରଖନ୍ତୁ ଆଜ୍ଞା, ରାଗ ପୂର୍ବକ ଗ୍ରହଣ କରିବାନି କି ତ୍ୟାଗ ଦ୍ୱେଷ ପୂର୍ବକ ତ୍ୟାଗ କରିବା ନାହିଁ। ତାହେଲେ କଣ? ଯାହା ଆମେ ଗ୍ରହଣ କରିବା କର୍ତ୍ତବ୍ୟ ଭାବନାରେ ଗ୍ରହଣ କରିବା, ଅକର୍ତ୍ତବ୍ୟକୁ ତ୍ୟାଗ କରିବା। ମତେ ଭଲ ଲାଗୁନି, ମୁଁ ତୋ ସାଙ୍ଗରେ କଥାବାର୍ତ୍ତା ହେବିନି। ମତେ ଭଲ ଲାଗୁନି, ମୁଁ ତାଙ୍କ ଘରକୁ ଯିବିନି। ତେଣୁ ମୁଁ ଯୋଉ କଥାବାର୍ତ୍ତା ହଉନି, ମୁଁ ଯାହା ଘରକୁ ଯାଉନି, ପଡିଶା ସହିତ ପଡିଶାର କଥାବାର୍ତ୍ତା ନାହିଁ, କାହିଁକି ନା ମତେ ଭଲ ଲାଗୁନି, ତା ସହିତ ମୋ ମାଇଣ୍ଡ ମ୍ୟାଚ କରୁନି। ଭଗବାନ କହିଲେ ଇଏ ହଉଛି ଅସତ୍କର୍ମ। କିନ୍ତୁ ଗୋଟେ ଡାଇବେଟିସ ପେସେଣ୍ଟ ସିଏ ଯଦି କହିବ ଯେ ମୁଁ କଲରା ଖାଇବିନି, କାରଣ ମୋ ପାଟିକି ଏଟା ଭଲ ଲାଗୁନି, ଅପ୍ରିୟ ଲାଗୁଛି, ଠିକ ସେହିପରି ଭାବରେ ଭଗବାନ କହିଲେ ୟହ, ସେ ଯିଏ ହଉନା କାହିଁକି, କର୍ମର ନିୟାମକ ପ୍ରିୟ ଏବଂ ଅପ୍ରିୟ ଭାବନା ନ ହଉ, କର୍ମର ନିୟାମକ ରାଗ ଏବଂ ଦ୍ୱେଷ ନ ହଉ, କର୍ମର ନିୟାମକ ହଉ କର୍ତ୍ତବ୍ୟ ଭାବନା। ମୁଁ ଯାହା କରିବା ଉଚିତ ମୁଁ କରିବି। ମୋ ବାପା ମା ମୋ ପାଇଁ କରିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ, ତେଣୁ ମତେ ଭଲ ଲାଗୁ ବା ନ ଲାଗୁ ମୁଁ କରିବି। କୁହାଲା କର୍ତ୍ତବ୍ୟ ଭାବନା। ଯେମିତି ଗୋଟେ ଛୋଟ ପିଲା ମା ଉପରେ ଯେତେବେଳେ ଝାଡା ବସିଦିଏ, ପରିଷ୍କାର କରିଦିଏ, ମାକୁ ତା ନିଜର ଝାଡା ପରିସ୍ରା ଘୃଣା ଲାଗେ, କିନ୍ତୁ ତା ପିଲାର ଝାଡା ପରିସ୍ରା ଘୃଣା ଲାଗେନି। କାହିଁକି? କର୍ତ୍ତବ୍ୟ ଭାବନା। ତେଣୁ ପ୍ରଥମରେ ଭଗବାନ କହିଲେ ୟହ ସଙ୍ଗମ ତ୍ୟକ୍ତ୍ୱା କରୋତି, ଧର୍ମ ସମ୍ମତ କର୍ମ। ଏତିକି ଯଦି ହେଇଗଲା, ସେ କର୍ମ ହେଲା ସତ୍କର୍ମ।
ଏତିକି ଯଦି ନହେଲା, ସେ କର୍ମ ହେଲା ଅସତ୍କର୍ମ। ଅସତ୍କର୍ମ ଆଉ ସତ୍କର୍ମ ଭିତରେ ଚିହ୍ନିବା କେମିତି? ଅସତ୍କର୍ମ ହଉଛି ଆଟେନସନ ଥାଏ ଫଳ ପାଖରେ, ସତ୍କର୍ମ ହଉଛି ଆଟେନସନ ଥାଏ କର୍ମ। My job is my joy, my result is my joy. ତାପରେ ଭଗବାନ କହିଲେ ନମ୍ବର 2, ବ୍ରହ୍ମଣି ଆଧାୟ କରୋତି ୟଃ। ତୋର ଇଣ୍ଟେନସନ ଆଉ ଆଟେନସନ, ଇଣ୍ଟେନସନ ଟା ନୋବୁଲ ହବା ଦରକାର, ଆଟେନସନ ଟା ସିଙ୍ଗଲ ହବା ଦରକାର। ଧୀରେ ଧୀରେ ତୋ ଭିତରେ ଭାବନା ରହିବା ଦରକାର ଯେ ମୁଁ ଭଗବାନଙ୍କ ପାଇଁ କରୁଛି। My mother is my God, my father is my God. ଏଇପରି ଭାବରେ ଧର୍ମ ସମ୍ମତ ଭଗବତ ଅର୍ପିତ କର୍ମ ଯିଏ କରେ, ଭଗବାନ କହିଲେ ସହ ପଦ୍ମପତ୍ର ଇବା, ପଦ୍ମପତ୍ରକୁ ଯେଉଁପରି ଭାବରେ ପାଣି ସ୍ପର୍ଶ କରେ ନାହିଁ, ଠିକ ସେହିପରି ଭାବରେ ଏ ବ୍ୟକ୍ତିର ଅନ୍ତଃକରଣକୁ ପାପ ସ୍ପର୍ଶ କରେ ନାହିଁ। ପଦ୍ମପତ୍ର ଇବ ପାପେନ ନ ଲିପ୍ୟତେ। ପାପ ଅନ୍ତଃକରଣକୁ ସ୍ପର୍ଶ କରେ ନାହିଁ। ପାପ କାହାକୁ କୁହାଯାଏ? ବିବେକ ବିରୋଧୀ କର୍ମକୁ ପାପ କୁହାଯାଏ। Acting against conviction is sin. ମୋ ବିବେକର ବିରୋଧରେ, ମୋ ବିବେକ ମତେ ମନା କରୁଥିବ, ଯଦି ମୁଁ କଲି, ଏଟା କୁହାହେଲା ନିଷିଦ୍ଧ କର୍ମ ଏବଂ ନିଷିଦ୍ଧ କର୍ମର ପରିଣାମ ହଉଛି ପାପ। ତେଣୁ ବିବେକ ହଉଛି କଣ? ଯଦି ମୋ ପାଇଁ ଜଣେ କିଛି କରିଛି, ତାହେଲେ ତା ପାଇଁ ବି ମୁଁ କିଛି କରିବି। ପ୍ରଥମେ କୃତଜ୍ଞ, ତାପରେ କର୍ତ୍ତବ୍ୟ। ପ୍ରଥମେ ଅକୃତଜ୍ଞ, ତାପରେ ଅକୃତଜ୍ଞ, ଅକର୍ତ୍ତବ୍ୟ। ଯୋଉ ବ୍ୟକ୍ତି ନିଜ ବାପା ମା ପାଖରେ କୃତଜ୍ଞ ହେଇପାରୁନି, ସେ ଭଗବାନଙ୍କ ପାଖରେ କଣ କୃତଜ୍ଞ ହବ? ତେଣୁ 10 ନମ୍ବର ଶ୍ଲୋକରେ ଭଗବାନ ଏ ଦିଟା କଥା କହିଲେ। ନମ୍ବର 1, କର୍ମ ଧର୍ମ ସମ୍ମତ ହବା ଉଚିତ, କର୍ମ କାମନା ଅନୁସାରେ ହବା ଉଚିତ ନୁହେଁ। କର୍ମ ଧର୍ମ ସମ୍ମତ ହବା ଉଚିତ, କର୍ମ କାମନା ଦ୍ଵାରା ହବା ଉଚିତ ନୁହେଁ। କାମନା କଣ ଟିକେ ବୁଝନ୍ତୁ। ପଞ୍ଚଦଶୀରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଛନ୍ତି, ଗୋଟେ ହଉଛି ସ୍ୱାଭାବିକ ଇଚ୍ଛା, ଆଉ ଗୋଟେ ହଉଛି ସ୍ୱକୃତ କାମନା। ଦିଟା ଯାକ ହଉଛି ଅଲଗା। ଇଏ ହଉଛି ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ବର୍ଗୀକରଣ ପଞ୍ଚଦଶୀରେ। କଣ ସ୍ୱାଭାବିକ ଇଚ୍ଛା, କଣ ସ୍ୱକୃତ କାମନା? ପଞ୍ଚଦଶୀରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ, ଭୋଗ କରିବା ହଉଛି ସ୍ୱାଭାବିକ ଇଚ୍ଛା, କାରଣ ଏଟାକୁ ମୁଁ ତିଆରି କରିବି। ଇଚ୍ଛା ଯେତେବେଳେ ଅନନ୍ୟ ଧ୍ୟାସ ହୁଏ, ଅନନ୍ୟ ଧ୍ୟାସ ଇଚ୍ଛାକୁ କାମନା କୁହାଯାଏ। ବିଦ୍ୟାରଣ୍ୟ ସ୍ୱାମୀ ଶବ୍ଦ ଟିକେ କାନରେ ପଡିଥାଉ। କଣ ନା ଇଚ୍ଛା ଭୋଗ ହଉଛି ପ୍ରାଣର ଧର୍ମ, ସେ ଆରୋପ ହେଇଯାଏ ଅହଙ୍କାର ଉପରେ। ମୁଁ ଭୋକିଲା, ଇଏ ହଉଛି କାମନା। I am hungry, ଇଏ ହଉଛି ଡିଜାୟାର। ଶରୀର ଭୋକିଲା, ଇଏ ହଉଛି ଇଚ୍ଛା। ଫରକ ଦେଖନ୍ତୁ। ବଡି is hungry, ଇଏ କାମନା ନୁହେଁ। I am hungry, ଇଏ ହଉଛି କାମନା। ଅନନ୍ୟ ଅଧ୍ୟାସ ଇଚ୍ଛାକୁ କାମନା କୁହାଯାଏ। ଯେତେବେଳେ ଜଣଙ୍କର ଗୁଣ ଏବଂ ଧର୍ମ ଆଉ ଜଣଙ୍କ ଉପରେ ଆରୋପଣ ହେଇଯାଏ, ତାକୁ କାମନା କୁହାଯାଏ। ଏ ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ଭାଷା। ତେଣୁ ବର୍ତ୍ତମାନ ଆମେ ପ୍ରଥମେ କଣ ଶିଖିଲେ? ସଜାଗ ରହିବା, ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ କର୍ମ କାମନା ଦ୍ଵାରା ପରିଚାଳିତ ନ ହେଇ ଧର୍ମ ଦ୍ଵାରା ପରିଚାଳିତ ହବା ଉଚିତ। ସେ ଆଶ୍ରମ ଧର୍ମ ନହେଲେ ବର୍ଣ୍ଣ ଧର୍ମ, ଏଇ ଦିଟା ସ୍ୱବର୍ଣ୍ଣାଶ୍ରମ ଧର୍ମ। ନମ୍ବର 2, ଯଦି ଏତିକି ମୁଁ କଲି, ତାହେଲେ ତାକୁ କୁହାଗଲା ସତ୍କର୍ମ। ମତେ କୁହାଯିବ ସଜ୍ଜନ। ସଜ୍ଜନ ଆଉ ସତ୍କର୍ମ। ମୁଁ ଯାହା କରୁଛି ସେଟା ହେଲା ସତ୍କର୍ମ, ଆଉ ମୁଁ ହେଲି ସଜ୍ଜନ। ଭଗବାନ କହିଲେ, ନା ନା, ଏତିକି କଲେ ହବନି। ବ୍ରହ୍ମଣି ଆଧାୟ, ତାପରେ ଯାହା ପାଇଁ ତୁ କରୁଛୁ, ସେଇ ମା ପାଇଁ ବି ତୁ କରୁଛୁ, ସେ ମାକୁ ମା ବୋଲି ନ ଭାବିକିରି ଯଦି ମୁଁ ଭଗବାନ ବୋଲି ଭାବିବି, ଆରେ ଶାଳଗ୍ରାମଟା ବସ୍ତୁଟାକୁ ମୁଁ ଭଗବାନ ବୋଲି ଭାବୁଛି, ମାଟାକୁ ମୁଁ ଭଗବାନ ବୋଲି ଭାବି ପାରିବିନି? ତୈତ୍ତିରୀୟ ଉପନିଷଦରେ କୁହାଗଲା ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଭାଗବତରେ କୁହାଗଲା କାଷ୍ଠ ପାଷାଣ ତରୁ ତୃଣ ସର୍ବତ୍ର ବିଜେ ନାରାୟଣ। ଭଗବାନ କହିଲେ କେବଳ ସଜ୍ଜନ ହବା ଯଥେଷ୍ଟ ନୁହେଁ, କାରଣ ସଜ୍ଜନ ହେଲେ ସଦ୍ଗତି ହବ, ପୁଣି କ୍ଷୀଣ ପୁଣ୍ୟ ମର୍ତ୍ତ୍ୟେ ଲୋକଂ ବିଶନ୍ତି, ପୁଣି ତଳକୁ ଖସି ଆସିବ। ତେଣୁ ଦିଟା କଥା ଭଗବାନ କହିଲେ। ନମ୍ବର 1 କର୍ମ ଧର୍ମ ସମ୍ମତ, ନମ୍ବର 2 ଧର୍ମ ଈଶ୍ୱର ଅର୍ପିତ। କଣ ହବ ନା ପଦ୍ମ ପତ୍ରରେ ଯେମିତି ପାଣି ଥିଲେ ମଧ୍ୟ ପାଣି ସ୍ପର୍ଶ କରେ ନାହିଁ, ଏ ବ୍ୟକ୍ତି ଭିତରେ ସଞ୍ଚିତ ରାଗ ଦ୍ୱେଷ ଶେଷ ହେଇଯାଏ ଆଉ ନୂତନ ରାଗ ଦ୍ୱେଷ ନିର୍ମାଣ ହୁଏ। ସଞ୍ଚିତ ରାଗ ଦ୍ୱେଷ ଶେଷ ହେଇଯାଏ ଆଉ ନୂତନ ରାଗ ଦ୍ୱେଷ ହୁଏ ନାହିଁ। ମୁଁ ତୃତୀୟ ଅଧ୍ୟାୟରେ କହିଥିଲି, ସ୍ୱଧର୍ମ ଶବ୍ଦର ଅର୍ଥ ହଉଛି ଅନ୍ୟର ଅଧିକାରକୁ ସହର୍ଷେ ସ୍ୱୀକାର, ନିଜର ଅଧିକାରକୁ ସହର୍ଷେ ଅସ୍ୱୀକାର। ଅନ୍ୟର ଅଧିକାରର ସ୍ମୃତି, ନିଜର ଅଧିକାରର ବିସ୍ମୃତିକୁ କର୍ତ୍ତବ୍ୟ ବୋଧ କୁହାଯାଏ। ଆଜ୍ଞା, ଭଗବତ ଗୀତାର ଗୋଟେ ଶବ୍ଦ ଯଦି ଆମେ ବୁଝିଲେ ନା, ଏ ଗୋଟିଏ ଶବ୍ଦ ଯେ ହଉଛି କର୍ମଯୋଗ, ଧର୍ମ ସମ୍ମତ ଈଶ୍ୱର ଅର୍ପିତ କର୍ମକୁ କର୍ମଯୋଗ କୁହାଯାଏ। ତାପରେ 11 ନମ୍ବର ଶ୍ଲୋକ, କାୟେନ ମନସା ବୁଦ୍ଧ୍ୟା କେବଲେନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ୱନ୍ତି ସଙ୍ଗಂ ତ୍ୟକ୍ତ୍ୱାତ୍ମସିଦ୍ଧୟେ। 19 ନମ୍ବର, ସରି, 11 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କର୍ମଯୋଗର ଫଳ। 11 ଏବଂ 12 ନମ୍ବର ଶ୍ଲୋକ ହଉଛି କର୍ମଯୋଗର ଫଳ। 10 ନମ୍ବର ଶ୍ଲୋକରେ ଭଗବାନ କହିଲେ କର୍ମଯୋଗର ପ୍ରକ୍ରିୟା ଏବଂ ପରିଣାମ। ଯଦି ଜଣେ ବ୍ୟକ୍ତି ଏଇ ପ୍ରକ୍ରିୟାକୁ ପାଳନ କରେ, ସେ ନିଶ୍ଚିତ ଭାବରେ ଏଇ ପରିଣାମ ପାଖରେ ପହଞ୍ଚିବ। କଣ ପରିଣାମ? 11 ଏବଂ 12। ଯୁକ୍ତ କର୍ମ ଫଳಂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକಂ। ଶାନ୍ତି ଆପ୍ନୋତି, ସେ ଶାନ୍ତି କି ପ୍ରାପ୍ତି କରିବ, ଶାନ୍ତି କି ପ୍ରାପ୍ତ କରିବ। କର୍ତ୍ତବ୍ୟ ପାଳନ ଆଉ ଅଶାନ୍ତି ଅସମ୍ଭବ। ଶାନ୍ତି ଭଗବାନ କହିଲେ ସେ ଶାନ୍ତି କି ପାଇବ, ଶାନ୍ତିରେ ସେ ରହିବ। ତେଣୁ ବର୍ତ୍ତମାନ ଦେଖନ୍ତୁ 11 ନମ୍ବର ଶ୍ଲୋକରେ ଭଗବାନ କହିଲେ ଯୋଗିନଃ, ଯୋଗିନ ମାନେ କର୍ମ ଯୋଗିନଃ, କେବଳ ହି, କେବଳ ହି ମାନେ ମମତା ବର୍ଜିତ ହି। ଭଗବାନ ଭାଷ୍ୟକାର ପ୍ରାପ୍ତ ବସ୍ତୁରେ ତାର ମମତା ନାହିଁ। ଇନ୍ଦ୍ରିୟ ହି ମନସା ବୁଦ୍ଧି ହି କାୟେନ, ଗୋଟେ ହେଲା କାୟିକ କର୍ମ, ଗୋଟେ ହେଲା ବାଚିକ କର୍ମ, ଗୋଟେ ହେଲା ମାନସିକ କର୍ମ। ତିନିଟା ଯାକରେ କେବଳ ଏଇଟା ଯୁକ୍ତ ହବ। କାୟେନ କେବଳୈ, ମନସା କେବଳୈ, ବୁଦ୍ଧ୍ୟା କେବଳୈ। କେବଳ ଏହି ଶବ୍ଦ ଏଇ ଶ୍ଲୋକରେ ହଉଛି ଇମ୍ପୋର୍ଟାଣ୍ଟ। କେବଳ ଏହି ମାନେ ମମତା ବର୍ଜିତ ହି। ଦିଟା ଶବ୍ଦ, ଗୋଟେ ହେଲା ମୋର କହିବା ଆଉ ଗୋଟେ ହେଲା ମୋର ଭାବିବା। ମୋର କହିବାଟା ସମସ୍ୟା ନୁହେଁ, ମୋର ଭାବିବାଟା ସମସ୍ୟା। ମୋର କହିବାକୁ ଆମ ଶାସ୍ତ୍ରରେ ମନା କରାଯାଇନି। ଏଟା ମୋ ଶରୀର, ମୋ ଘର, ଏଟା ସମସ୍ୟା ନୁହେଁ। ମୋର ଭାବିବାଟା ହଉଛି ସମସ୍ୟା। ତାହେଲେ କାହାର ଭାବିବା, କାହାର ଭାବିବା? ଟିକେ ନିଜକୁ ପ୍ରଶ୍ନ ପଚାରନ୍ତୁ। ଶରୀର ଆଉ ସୃଷ୍ଟି ଭିତରେ ଭିନ୍ନତା ଅଛି କି? ଯେମିତି ଦିଟା ଆଙ୍ଗୁଠି ଦିଟା ଆଙ୍ଗୁଠି ଠାରୁ ଅଲଗା, ସେ ଶରୀର ଆଉ ସୃଷ୍ଟି ପରସ୍ପର ଠାରୁ ଅଲଗା କି? ବିଚାର ଦ୍ଵାରା ଯଦି ଆମେ ବିଚାର କରିବା, ଶରୀର ଆଉ ସୃଷ୍ଟି ଭିତରେ କୌଣସି ଭେଦ ନାହିଁ। ଶରୀର ସୃଷ୍ଟିରୁ ଆସିଛି, ଶରୀର ସୃଷ୍ଟିକୁ ଆସିନି।
କିନ୍ତୁ ଆମେ ଶରୀରକୁ ମୋର କହୁଛେ, ସୃଷ୍ଟିକୁ ମୋର କହିପାରୁନି। ଯୁକ୍ତି ଅନୁସାରେ ଯଦି ଶରୀରଟା ମୋର ହେଲା, ସୃଷ୍ଟିଟା କାହିଁକି ମୋର ନ ହବ? ଶରୀରଟା ଯଦି ମୋର ହଉଛି, ସୃଷ୍ଟିଟା ବି ମୋର ହବା ଉଚିତ। ଓଲଟେଇ ଦିଅନ୍ତୁ, ସୃଷ୍ଟି ଯଦି ମୋର ନୁହେଁ, ଶରୀରଟା କାହିଁକି ମୋର ହବ? ଦେଖନ୍ତୁ, ଏ ପ୍ରଶ୍ନ ଯୁକ୍ତିକି ଦେଖନ୍ତୁ। ପ୍ରଥମ ଲଜିକ ହେଲା, ଯଦି ଶରୀର ଏବଂ ସୃଷ୍ଟି ଭିତରେ ସଜାତୀୟ ଏକତା ଅଛି, ସଜାତୀୟ ଏକତା ମାନେ ସମାନ ଜାତୀୟ ଏକତା, ଯେମିତି ପାଣି ଆଉ ପାଣି, କ୍ଷୀର ଆଉ କ୍ଷୀର। ଯଦି ଶରୀରଟାକୁ ମୁଁ ମୋର ବୋଲି କହିବି, ସୃଷ୍ଟିଟାକୁ କାହିଁକି ମୋର ବୋଲି ନ କହିବି? ଅନ୍ୟ ଜଣେ ନ ଖାଇଥିଲେ ଗୋଟେ ରାସ୍ତାରେ ଯାଉଛି, ଗୋଟେ ଭିକାରୀଟେ ଖାଇନି, ତାକୁ ଦେଖିଲା ବେଳେ ଆମକୁ ସେତେ ବ୍ୟାକୁଳ ହୁଏ କି? ଆମକୁ ଭୋକ ଲାଗିଲା ବେଳେ ଆମେ ଯେତେ ଆକୁଳ ଏବଂ ବ୍ୟାକୁଳ, ଅନ୍ୟର ଭୋକ ଦେଖିଲେ ଆମ ଭିତରେ ଏତେ ଆକୁଳ ଏବଂ ବ୍ୟାକୁଳ ଆସେ କି? ଆମର ଭୁଲ ଦେଖିଲେ ଆମେ ଯେତେ ଘୋଡେଇ ଦିଏ, ଅନ୍ୟର ଅପରାଧ ଦେଖିଲେ ଆମେ କ୍ରୋଧ କରେ। ଦେଖନ୍ତୁ, ମୁଁ ଦିଟା ଦୃଷ୍ଟାନ୍ତ ଆପଣଙ୍କୁ ଦେଲି। ଅନ୍ୟର ଅପରାଧ ଦେଖିଲେ ଆମେ କ୍ରୋଧ କରେ, ନିଜର ଅପରାଧ ଦେଖିଲେ ଆମେ ଲୁଚେଇ ଦିଏ, କ୍ଷମା ଚାହେଁ। କାହିଁକି? ଏଟା ମୋର, ଏଟା ମୋର ନୁହେଁ। ଭଗବାନ କହିଲେ କେବଳ ହି, କେବଳ ଏଇ ମାନେ ମମତା ବର୍ଜିତ ହି। ଶରୀରଟାକୁ ତୁ ମୋର ବୋଲି କହ, କିନ୍ତୁ ତୁ ମୋର ବୋଲି ଭାବେ ନା। ଯେମିତି ଆମ ଘର ଚାକରାଣୀ ଆମକୁ ମା ମା ବୋଲି କୁହେ, କିନ୍ତୁ ଆମକୁ ସେ ମା ବୋଲି ଭାବେ ନାହିଁ। ମା କହିବା, ମା ଭାବିବା ଅଲଗା ଅଲଗା। ତାହେଲେ କାହାର ଭାବିବା? ଶରୀର ହଉଛି ସୃଷ୍ଟିର, କିଛି ଅସୁବିଧା ନାହିଁ। ଶରୀର କାହାର ଭାବିବା? ଶରୀର ହଉଛି ସୃଷ୍ଟିର, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। Body is a combination of five element. ଶରୀର ପାଇଁ ଏ ପାଞ୍ଚଟା ଜିନିଷ ଦରକାର, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ସଦାବେଳେ ଦରକାର। ଆକାଶ ମାନେ ଇନସାଇଡ ସ୍ପେସ, ତାପରେ ଏୟାର, ତାପରେ ଫାୟାର, ତାପରେ ୱାଟର, ତାପରେ ଫୁଡ। ଶରୀର ସୃଷ୍ଟିର, ଭାବିବା, ମୋର ନୁହେଁ। ତେଣୁ ଶରୀରର ପ୍ରୟୋଜନ ହଉଛି ସୃଷ୍ଟିର ସେବା ପାଇଁ। ବୁଦ୍ଧିର ପ୍ରୟୋଜନ ହଉଛି ନିଜକୁ ଜାଣିବା ପାଇଁ। ମନର ପ୍ରୟୋଜନ ହଉଛି ଭଗବାନଙ୍କୁ ଭଲ ପାଇବା ପାଇଁ। ଶରୀର ଦ୍ଵାରା ସୃଷ୍ଟିର ସେବା କରିବା, ମନ ଦ୍ଵାରା ଭଗବାନଙ୍କୁ ପ୍ରେମ କରିବା, ବୁଦ୍ଧି ଦ୍ଵାରା ନିଜକୁ ଜାଣିବା। ଶରୀରଟାକୁ ଭଗବାନଙ୍କର ଭାବିଲେ ତ ବହୁତ ଭଲ କଥା, କିନ୍ତୁ କାହାର ପ୍ରଥମେ ଭାବିବା? ସୃଷ୍ଟିର। ଯଦି ସୃଷ୍ଟିର ମୁଁ ନ ଭାବି ପାରୁଛି, ମୋ ବାପା ମାଙ୍କର ମୁଁ ଭାବିବି। ପିତୃଭୁକ୍ତାତ୍ ଅନ୍ନେ ଜାତଃ, ପଞ୍ଚଦଶୀ। ବିଚାର ଦ୍ଵାରା ପ୍ରତ୍ୟେକ କର୍ମରେ ମମତାକୁ ଜଣେ ତ୍ୟାଗ କରିଦେବା ଉଚିତ। ଭଗବାନ କହିଲେ ସଙ୍ଗମ କାୟେନ ମନସା ବୁଦ୍ଧ୍ୱା, କାୟିକ କର୍ମରେ, ବାଚିକ କର୍ମରେ, ମାନସିକ କର୍ମରେ। ମାନସିକ କର୍ମ ମାନେ ଭାବିବା ସମୟରେ, ବାଚିକ କର୍ମ ମାନେ କହିବା ସମୟରେ, କାୟିକ ମାନେ କରିବା ସମୟରେ। ଏଇ ତିନୋଟି ହଉଛି କର୍ମର ଅଭିବ୍ୟକ୍ତି। ଭଗବାନ କହିଲେ ଯୋଉ ବ୍ୟକ୍ତି କର୍ମ କରିବା ସମୟରେ ମମତାକୁ ତ୍ୟାଗ କରିବେ, ମମତା କେମିତି ଯିବ? ସମତା ଦ୍ଵାରା ହିଁ ମମତା ଯିବ। ମମତାର ଅଭାବକୁ ସମତା କୁହାଯାଏ, ସମତାର ଅଭାବକୁ ମମତା କୁହାଯାଏ। ମୁଁ ଆପଣଙ୍କୁ ବୁଝେଇ ଦଉଛି ମମତା କଣ, ସମତା କଣ। ନିଜ ପିଲା ପରୀକ୍ଷାରେ ପାସ୍ କଲା, ମା କହୁଛି ମୋ ପୁଅ କେତେ ପରିଶ୍ରମ କରିଥିଲା, ଆଉ ପାସ୍ କରିବନି? ତାପରେ ପଡିଶା ପିଲା ପରୀକ୍ଷାରେ ପାସ୍ କଲା, ଇଏ ତାକୁ ଆଉ ଡାଇଜେଷ୍ଟ କରିପାରିବନି। ଆଜିକାଲି ଯୋଉ କପି ହଉଛି, ପାସ୍ କରିବାଟା କଣ ଦରକାର? ଯିଏ ତ ପଢିବ ସିଏ ପାସ୍ କରିବ। ଏକୁ କୁହାଗଲା ମମତା। ଆମ ପିଲା ପାସ୍ କଲେ ଆଉ ପଡିଶା ପିଲା ପାସ୍ ଫେଲ ହେଲେ, ଆମର ଯୋଉ ଦୃଷ୍ଟିକୋଣ ଦେଖନ୍ତୁ, ଯିଏ ମୋର ପ୍ରିୟ ତା ଭିତରେ ମତେ ଭୁଲ ଦେଖାଯାଏନି, ଯିଏ ମୋର ଅପ୍ରିୟ ତା ଭିତରେ ମତେ ଭଲ ଦେଖାଯାଏନି। ଏକୁ କୁହାଗଲା ମମତା। ମମତା ବର୍ଜିତ ହିଁ, ଯାହା ପାଖରେ ଯେତିକି ଗୁଣ ଅଛି ସେତିକି ଗୁଣକୁ ମୁଁ ଗ୍ରହଣ କରିବି।
ସେଥିରେ କିଛି ଯୋଡ଼ିବି ନାହିଁ। ସମ୍ପର୍କର ସୂତ୍ର ହଉଛି ଯୋଉ ବ୍ୟକ୍ତି ମାନଙ୍କ ପାଖରେ ଆମେ ବଞ୍ଚୁଛେ, ଯୋଉ 4-5 ଜଣଙ୍କ ପାଖରେ ଆମେ ସବୁଦିନ ସମ୍ପର୍କ ରଖୁଛେ। ରାମାନୁଜାଚାର୍ଯ୍ୟ କହିଲେ, ଆନୁକୂଳସ୍ୟ ସଂକଳ୍ପ ପ୍ରତିକୂଳସ୍ୟ ବର୍ଜନ। ତାଙ୍କ ପାଖରେ 100ଟା ଖରାପ ଗୁଣ ଥିଲେ, 99ଟା ଖରାପ ଗୁଣ ଥିଲେ ମଧ୍ୟ ଯଦି ଗୋଟିଏ ଭଲ ଗୁଣ ଅଛି, ସେ 99ଟା ଖରାପ ଗୁଣକୁ ନ ଦେଖି ସେ ଗୋଟିଏ ଭଲ ଗୁଣକୁ ଦେଖିବା ଉଚିତ। ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରତିକୂଲ୍ୟସ୍ୟ ବର୍ଜନ। ଏଇଭଳିଆ ଅନ୍ତଃକରଣ। ଯୋଗିନ କର୍ମ କୁର୍ବନ୍ତି ସଙ୍ଗମ ତ୍ୟକ୍ତ୍ୱା ଆତ୍ମଶୁଦ୍ଧୟେ। ଆତ୍ମ ମାନେ ଅନ୍ତଃକରଣ, କାୟିକ କର୍ମ, ବାଚିକ କର୍ମ, ମାନସିକ କର୍ମ। ୟୁକ୍ତ କର୍ମ ଫଲମ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକମ୍। ତାପର ଲାଇନରେ କୁହାଗଲା, ଯୋଉ ବ୍ୟକ୍ତି ଏ ନିୟମକୁ ମାନେ ନାହିଁ, ଯୋଉ ବ୍ୟକ୍ତି ଏ ନିୟମକୁ ମାନେ ନାହିଁ, କୋଉ ନିୟମକୁ? କର୍ମ ଧର୍ମ ସମ୍ମତ ନୁହେଁ, କର୍ମ କାମନା ସମ୍ମତ, କାମନା ଦ୍ଵାରା ପରିଚାଳିତ ହେଇ, କାମନା ଦ୍ଵାରା ନିୟନ୍ତ୍ରିତ ହେଇ ଯିଏ କର୍ମ କରେ, ଅୟୁକ୍ତ କାମକାରେଣ ଫଳେ ସକ୍ତେ ନିବଧ୍ୟତେ। କାମନା ଦ୍ଵାରା ଯିଏ ପରିଚାଳିତ ହୁଏ, ଅନ୍ୟ ଠାରୁ ଅନ୍ୟ ଦ୍ଵାରା ଯିଏ ପରିଚାଳିତ ହୁଏ, ଭଗବାନ କହିଲେ ସିଏ ଅଶାନ୍ତିରେ ରୁହେ ଏବଂ ଅଧୋଗତିରେ ଯାଏ। ଜୀବନର ଅଧୋଗତି ଏବଂ ଜୀବନରେ ଅଶାନ୍ତି, ଅସନ୍ତୋଷ ଆଉ ସଂଘର୍ଷ। ଶିଶୁର କାମନା ନାହିଁ କି ପଶୁର କାମନା ନାହିଁ। ତାପରେ 13 ନମ୍ବର ଏବଂ 14 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ସର୍ବକର୍ମାଣି ମନସା ସନ୍ନ୍ୟସାସ୍ତେ ସୁଖಂ ବସି ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ନ କାରୟନ୍ ନ କର୍ତ୍ତୃତ୍ୱಂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ ନ କର୍ମ ଫଳ ସଂୟୋଗಂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। 10 ନମ୍ବର ଶ୍ଲୋକ ହଉଛି ପ୍ରକ୍ରିୟା, 11 ଏବଂ 12 ନମ୍ବର ଶ୍ଲୋକ ହଉଛି ପରିଣାମ, ଏବଂ 13, 14 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କର୍ମ ଯୋଗର ପରିପାକ ସ୍ଥିତି କର୍ମ ସନ୍ନ୍ୟାସ। କଣ କର୍ମ ସନ୍ନ୍ୟାସ ସ୍ଥିତି ନା କର୍ତ୍ତୃତ୍ୱ ଭାବର ଅଭାବ। ଯଦି ଜଣଙ୍କ ଭିତରେ କର୍ତ୍ତୃତ୍ୱ ଭାବ ଅଛି, ସେ ଚାଲିବାଟା ବି କର୍ମ, ଠିଆ ହେବାଟା ବି କର୍ମ। ଯଦି ଜଣଙ୍କ ଭିତରେ କର୍ତ୍ତୃତ୍ୱ ଭାବ ନାହିଁ, କଥା କହିବାଟା ବି କର୍ମ ନୁହେଁ, ମୌନ ରହିବାଟା ବି କର୍ମ ନୁହେଁ। କାହିଁକି ଭଗବାନ କହୁଛନ୍ତି ସର୍ବ କର୍ମାଣି ମନସା ସନ୍ନ୍ୟସ୍ୟ। ମନସା ମାନେ ବିବେକ ବୁଦ୍ଧ୍ୟା ସନ୍ନ୍ୟସ୍ୟ। ସେ ଦେଖୁଛି ଯେ ଦେଖିବା ହଉଛି ଆଖିର କ୍ରିୟା, ଆଖିକି ଦିଶେ, କାନକୁ ଶୁଭେ, ସିଏ ହେଠି ଆଉ କୁହେନି ମୁଁ ଦେଖୁଛି, ମୁଁ ଶୁଣୁଛି। ତେଣୁ ଭଗବାନ କହିଲେ ନବଦ୍ୱାରେ ପୁରେ ଦେହି, ନଅଟା ଦ୍ୱାର, 2 2 4 2 6, ଆଖି 2, କାନ 2 4, ଇଏ ନାକ 2 6, ତାହେଲେ ପାଟି 7, ମୂତ୍ର ଏବଂ ମଳ 9। ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ ନ କାରୟନ୍। ଭଗବତ ଗୀତାର 11 ନମ୍ବର ଶ୍ଲୋକରୁ ଭଗବାନଙ୍କର ଉପଦେଶ ଆରମ୍ଭ ହେଇଛି ଏବଂ ଭଗବାନ କହିଛନ୍ତି ଅଶୋଚ୍ୟାନ ନ ଅନୁଶୋଚ, ଜୀବନରେ ପଶ୍ଚାତାପ କରନି। ଆମ ଜୀବନକୁ ଯଦି ଆମେ ଦେଖିବା, କିଛି କାମ କରିସାରିଲା ପରେ ଆମେ ପଶ୍ଚାତାପ ଅନୁଭବ କରେ, କାହିଁକି କହିଲି, କାହିଁକି କଲି। ଅନ୍ୟ ଜଣେ କିଛି କରିସାରିଲା ପରେ ଆମେ ତାପ ଅନୁଭବ କରେ। ଗୋଟେ ହେଲା ପଶ୍ଚାତାପ, ଆଉ ଗୋଟେ ହେଲା ତାପ, ଗୋଟେ ହେଲା ହଟ୍, ଆଉ ଗୋଟେ ହେଲା ଗିଲ୍ଟ। ଆମ ବ୍ୟବହାର ପାଇଁ ଆମେ ଗିଲ୍ଟ ଫିଲ୍ କରେ, ଅନ୍ୟ ବ୍ୟବହାର ପାଇଁ ଆମେ ହଟ୍ ଫିଲ୍ କରେ। ଚାଇଲ୍ଡ ହଉଛି hurt free and guilt free life. ସେ ହଟ୍ ଫିଲ୍ କରେନି କି ଗିଲ୍ଟ ଫିଲ୍ କରେନି, ପଶ୍ଚାତାପ ନାହିଁ କି ତାପ ବି ନାହିଁ। ଅନ୍ୟମାନଙ୍କର ବ୍ୟବହାରରେ ସେ ଆଘାତ ପାଏନି, ତାପ ନାହିଁ, କି ନିଜର ବ୍ୟବହାରରେ ତାର ପଶ୍ଚାତାପ ନାହିଁ। କାହିଁକି? Hurt and guilt depend upon I thought. ଭଗବାନ କହିଲେ ନୈବ କୁର୍ବନ୍ ନ କାରୟନ୍।
ଯେତେବେଳେ କର୍ତ୍ତୃତ୍ୱ ଭାବର ଅଭାବ ହେଇଯାଏ, ତାକୁ କୁହାଯାଏ ସନ୍ନ୍ୟାସ। ନ କର୍ତ୍ତୃତ୍ୱ ନ କର୍ମାଣି। ତେଣୁ ଦିଟା କଥା ଆମେ ଶିଖିଲେ। ଯଦି ବିଚାର ଦ୍ଵାରା କର୍ତ୍ତୃତ୍ୱ ଭାବକୁ ଆମେ ଅଭାବ କରିପାରୁନାହିଁ, ତାହେଲେ ଭଲ କର୍ତ୍ତା ହବା। Be good, do good. ତାହେଲେ କଣ ନା କର୍ମ ଧର୍ମ ସମ୍ମତ ହବା ଉଚିତ, ଧର୍ମ ଈଶ୍ୱର ସମର୍ପିତ ହବା ଉଚିତ। ଯଦି ଇଏ ଧର୍ମ ସମ୍ମତ ନହେଲା କି ଈଶ୍ୱର ଅର୍ପିତ ନହେଲା, ଅଧୋଗତି ଆଉ ଅଶାନ୍ତି ନିଶ୍ଚିତ। ବାକି ଯୋଉ ଶ୍ଲୋକ ରହିଲା, ପୁଣି ଆମେ ଆର ମାସରେ ଦେଖିବା। ପଞ୍ଚମ ଅଧ୍ୟାୟ ଆର ମାସରେ ସାରିବା। Thank you, ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆର ମାସରେ ଦେଖା ହବ।